ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ବ୍ୟାକରଣ କ୍ଲାସ୍ 1କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଶେଷ୍ୟ ପଦ ଉପରେ ଆଲୋଚନା କରିବା। ତ ଇଂରାଜୀରେ ଏହାକୁ ନାଉନ୍ ବୋଲି କୁହାଯାଏ। ତ ବିଶେଷ୍ୟ କହିଲେ ଆମେ କ'ଣ ବୁଝିଥାଉ, ପ୍ରଥମେ ସେଇଟା ଆମେ ଆଲୋଚନା କରିବା। ତ ଏଠାରେ ମୁଁ କେତେଟା ଶବ୍ଦ କହିବି, ଦେଖନ୍ତୁ। ଅଗଷ୍ଟ, 1909 ମସିହା ଅଗଷ୍ଟ ମାସ, ଅଗଷ୍ଟ। 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ, ଏଠି ଛାତ୍ର ସତ୍ୟବାଦୀ। ବିଦ୍ୟାଳୟଟି ଯୁବ ସମାଜ ପାଇଁ ଏକ ଡାକରା ଅଟେ। ମୁଁ ଯେଉଁଠି ଗାର ଦେଉଛି ସେଇଟାକୁ ଧ୍ୟାନ ଦେଇ ଶୁଣନ୍ତୁ। ଗୋପବନ୍ଧୁ ଓଡ଼ିଶାର, ବସିବାକୁ ଚୌକି ନଥିଲା, ବଉଳ, ଏସବୁ ଯେଉଁ ମୁଁ ଶବ୍ଦ କହିଲି। ତ ପ୍ରଥମେ ଅଗଷ୍ଟ ବିଷୟରେ ଦେଖିବା। ଅଗଷ୍ଟ ହେଉଛି କ'ଣ? ଇଂରାଜୀରେ ପ୍ରଚଳିତ ଗୋଟିଏ ମାସର ନାମ। ଛାତ୍ର ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ବା ବର୍ଗର ବା ମଣିଷ ଜାତିର ନାମ। ଛାତ୍ର ଗୋଟେ ଜାତିର ନାମ। ସତ୍ୟବାଦୀ ଗୋଟେ ସ୍ଥାନର ନାମ। ବିଦ୍ୟାଳୟ ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନମୂଳକ ଜାତିର ନାମ। ବିଦ୍ୟାଳୟ କହିଲେ ଓଡ଼ିଶାର ବା ଭାରତର ସବୁ ବିଦ୍ୟାଳୟକୁ ହିଁ ବୁଝାଏ। ଡାକରା, ଡାକରା ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମ। ତାପରେ ଗୋପବନ୍ଧୁ, ଗୋପବନ୍ଧୁ ଜଣେ ବ୍ୟକ୍ତିଙ୍କ ନାମ। ଓଡ଼ିଶା ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟର ନାମ। ତ ଏଠି ଆମେ କ'ଣ ଦେଖୁଛେ ଦେଖନ୍ତୁ। ପିଲା ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମାର ମଣିଷ ଜାତିର ନାମ। ବସିବା, ଚୌକି, ବଉଳ, ଏଇ ଯେଉଁ ଆମେ ପାଇଲେ, ବସିବା ହେଲା ଏକ କାର୍ଯ୍ୟର ନାମ, ଚୌକି ହେଲା ଗୋଟିଏ ବସ୍ତୁର ନାମ। ବସ୍ତୁ ଯେଉଁଟା ଚୌକି କହିଲେ ସବୁ ଚୌକିକୁ ଯେହେତୁ ବୁଝାଏ, ଏଇଟା ବସ୍ତୁ ଭିତ୍ତିକ ଜାତିବାଚକ ନାମ। ବଉଳ ଗୋଟେ ନିର୍ଦ୍ଦିଷ୍ଟ ଗଛର ନାମ। ତାପରେ ନେକ୍ସଟ ଆମେ କ'ଣ ଦେଖିଲେ? ମାଟି, ପାଣି, ପବନ, ମୈତ୍ରୀ, ପ୍ରୀତି, ତ୍ୟାଗ, ଏଇଟା ଯେଉଁଟା, ଏଇଟା ଗୋଟେ ଗୋଟେ ଗୁଣର ନାମ। ମାଟି, ପାଣି, ପବନ ଏସବୁ ନିର୍ଦ୍ଦିଷ୍ଟ ବସ୍ତୁର ନାମ। ତ ଯେଉଁ ଯାହା ଯାହା କଥା ମୁଁ କହିଲି, କ'ଣ କ'ଣ କହିଲି? ଜାତିର ନାମ କହିଲି, କାର୍ଯ୍ୟର ନାମ କହିଲି, ବସ୍ତୁର ନାମ କହିଲି, ତାପରେ ନିର୍ଦ୍ଦିଷ୍ଟ ଗୁଣର ନାମ କହିଲି। ତ ଏଇ ସବୁକୁ ଆମେ କ'ଣ କହିବା? ଗୋଟେ ଗୋଟେ ବିଶେଷ୍ୟ ପଦ ବୋଲି କହିବା। ତ ଡେଫିନେସନ୍ ହେଲା, କୌଣସି ଯେଉଁ ପଦ କୌଣସି ପ୍ରକାରର ସଂଜ୍ଞା ସଂକେତ ହୋଇଥାଏ ବା ନାମକୁ ବୁଝାଏ, ତାକୁ ବିଶେଷ୍ୟ କୁହାଯାଏ। ବିଶେଷ୍ୟ ମାନେ ଯେକୌଣସି ଗୋଟିଏ ନାମକୁ ଯଦି ବୁଝାଇଲା, ଯେମିତି ଗୋଟେ ଜାତିର ନାମ ହେଇପାରେ, ଗୋଟେ ମାନେ ଗୁଣର ନାମ ହେଇପାରେ, ଗୋଟେ ବସ୍ତୁର ନାମ ହେଇପାରେ, ଗୋଟେ ଅବସ୍ଥାର ନାମ ହେଇପାରେ, ଗୋଟେ କ୍ରିୟାର ନାମ ହେଇପାରେ। ତ ଯଦି କୌଣସି ନାମକୁ ବୁଝାଇଲା, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ତ ବିଶେଷ୍ୟ ପଦ କେତେ ପ୍ରକାର ଅଛି? ଆମେ ସାଧାରଣତଃ 5 ପ୍ରକାର ବିଶେଷ୍ୟ ପଦ ଉପରେ ଆଲୋଚନା କରିବା, ଯେମିତି ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ, ଗୁଣ ବା ଅବସ୍ଥାବାଚକ ଏବଂ କ୍ରିୟାବାଚକ ବିଶେଷ୍ୟ। ତ ପ୍ରଥମେ ଆମେ ନାମବାଚକରୁ ଆରମ୍ଭ କରିବା। ତ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ? ଯଦି ନାମକୁ ବୁଝାଉଛି, ଗୋଟିଏ ମଣିଷର ନାମକୁ ବୁଝାଇଲା କିମ୍ବା ଗୋଟିଏ ଗଛର ନାମକୁ ବୁଝାଇଲା କିମ୍ବା ଗୋଟିଏ ନାମ ନଦୀର ନାମକୁ ବୁଝାଇଲା, ତ ଯେକୌଣସି ନାମକୁ ଯଦି ବୁଝାଇଲା ତାହା ନାମବାଚକ ବିଶେଷ୍ୟ ଅଟେ। ଯେମିତିକି ସୁରେଶ ପରି ପରେଶ ବି ଭଲ ଖେଳେ। ତ ଏଠି ସୁରେଶ ଏବଂ ପରେଶ ଏଇଟା ଦୁଇଟା ପିଲାର ନାମ। ମହାନଦୀ ଓ ବୈତରଣୀ ଦୁଇଟି ନଦୀର ନାମ। ତୁଳସୀ, ବେଲ, ସାହାଡ଼ା ଗଛର ନାମ। ରାମାୟଣ, ମହାଭାରତ, ଭାଗବତ ଏଇଟା ଗ୍ରନ୍ଥର ନାମ। ତ ଏସବୁ କ'ଣ ହେବ? ଏସବୁ ନାମବାଚକ ବିଶେଷ୍ୟରେ ଯିବ। ତ ଏଇଟା ଆମେ ବୁଝିଗଲେ। ତାପରେ ଦେଖିବା, ତ ଏଠି ସଂଜ୍ଞା ଦେଖିଦେବା। ଯଦି ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ, ପୁସ୍ତକ, ଲେଖକ ଇତ୍ୟାଦି ଏକକ ନାମକୁ ବୁଝାଏ, ତାକୁ ଆମେ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କହିବା। ତାପରେ ଆସିଲା ଜାତିବାଚକ। ଜାତିବାଚକଟା କ'ଣ? ଗୋଟିଏ ଜାତିକୁ ଯଦି ବୁଝେଇଲା, ଯେମିତି ଶିକ୍ଷକ। ଶିକ୍ଷକ କହିଲେ ଶିକ୍ଷକ ଜାତିଙ୍କୁ ବୁଝାଉଛି। ବାଘ କହିଲେ ବାଘ ଜାତିକୁ ବୁଝେଇଲା। ଭାଲୁ, ହାତୀ, ମଣିଷ ଏସବୁ ଗୋଟିଏ ଗୋଟିଏ ଜାତିର ନାମ। ତ ନିର୍ଦ୍ଦିଷ୍ଟ ଗୋଟିଏ ଜାତିକୁ ଯଦି ବୁଝେଇଲା, ଗୋଟେ ସମୂହ ଜାତିକୁ ଯଦି ବୁଝାଉଛି, ତାହେଲେ ଆମେ ତାକୁ ଜାତିବାଚକ କହିବା। ଶିକ୍ଷକ କହିଲେ ମାନେ ଯେଉଁମାନେ ଶିକ୍ଷକତା କରନ୍ତି ସେମାନଙ୍କୁ ବୁଝାଏ। ତାପରେ ଅରଣ୍ୟ କହିଲେ କୌଣସି ଏକ ନିର୍ଦ୍ଦିଷ୍ଟ ଅରଣ୍ୟକୁ ନ ବୁଝାଇ ସମୂହ ବା ସବୁ ପ୍ରକାରର ଅରଣ୍ୟ ଜାତିକୁ ବୁଝାଉଛି।
ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା, ସହର। ସହର କହିଲେ କଟକ, ପୁରୀ, ମୁମ୍ବାଇ, ଲଣ୍ଡନ ପରି ଯେକୌଣସି ନିର୍ଦ୍ଦିଷ୍ଟ ସହରର ନାମକୁ ବୁଝାଇଥାଏ। ତ ଏଠାରେ ଶିକ୍ଷକ, ଛାତ୍ରଛାତ୍ରୀ, ଅରଣ୍ୟ, ବାଘ, ଭାଲୁ, ହାତୀ, ସହର, ମଣିଷ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ବା ଜାତିର ନାମ। ତ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ସେହି ପଦକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ତାପରେ ଆମେ ଦେଖିବା ଜାତିବାଚକ ପରେ। ତ ବେଳେ ବେଳେ ଜାତିବାଚକ ଏବଂ ନାମବାଚକ ମଧ୍ୟରେ ମାନେ ସନ୍ଦେହ ଆସିଯାଏ, ଆମେ ଜାଣିପାରୁନୁ। ତ ଗୋଟେ ଏକ୍ଜାମ୍ପଲ୍ ନେବା ଏଇଟାରେ। ତ ପୋଇ ଛେଳି ଜଗୁଥିଲା, ଘରମଣି ଛେଳିଟି ତାର ପ୍ରିୟ ଥିଲା। ତ ଛେଳି ଗୋଟେ ଅଛି ଏବଂ ଘରମଣି ଗୋଟେ ଅଛି। ତ ଛେଳି ହେଲା ନିର୍ଦ୍ଦିଷ୍ଟ ଜାତି, ଛେଳି ଗୋଟେ ଜାତିର ନାମ, କିନ୍ତୁ ଘରମଣି ଗୋଟେ ନିର୍ଦ୍ଦିଷ୍ଟ ଛେଳିର ନାମ। ତ ଘରମଣି କ'ଣ ହେବ? ନାମବାଚକ ବିଶେଷ୍ୟ ହେବ ଏବଂ ଛେଳିଟା କ'ଣ ହେବ? ଏଇଟା ଜାତିବାଚକ ହେବ। ନଦୀ ମଧ୍ୟରେ ଗଙ୍ଗା ପବିତ୍ର। ନଦୀଟା ଜାତିବାଚକ, ସବୁ ନଦୀକୁ ବୁଝାଉଛି, ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଛି। ଗଙ୍ଗା ହେଉଛି ସେ ଭିତରୁ ଗୋଟିଏ ନଦୀର ନାମ, ତ ଗଙ୍ଗା ହେବ ନାମବାଚକ। ତ ଏଇଟା ହେଲା ଆମର ଜାତିବାଚକ। ତାପରେ ଆସିବ ବସ୍ତୁବାଚକ। ବସ୍ତୁବାଚକଟା କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁକୁ ଯଦି ସେଇଟା ବୁଝାଉଛି, ଯେମିତିକି ତା ଆଖିରୁ ଲୁହ ନୁହେଁ ରକ୍ତ ଝରୁଛି, ଲୁହ ନୁହେଁ ରକ୍ତ ଝରୁଛି, ତା ଆଖିରୁ ଲୁହ ଏବଂ ଏଠିରେ ରକ୍ତ। ନଈବନ୍ଧରେ ମାଟି ପଡ଼ୁଛି, ପରେ ପଥର ବିଛାଯିବ। ଏବେ ସୁନା ଦର ଖାଲି ଲୁହାର ମୂଲ୍ୟ ବି ଆକାଶ ଛୁଆଁ ହେଲାଣି। ତ ଏଠାରେ ଲୁହ, ରକ୍ତ, ମାଟି, ପଥର, ସୁନା, ଲୁହା ଏସବୁ କ'ଣ ଗୋଟେ ଗୋଟେ ବସ୍ତୁ। ତ ଏମାନଙ୍କୁ ଯଦି ଭାଗ ଭାଗ କଲେ, ବସ୍ତୁ ମାନେ କ'ଣ, ଏଗୁଡ଼ିକୁ ଯଦି ଭାଗ ଭାଗ କରିବା, ଶେଷରେ ମଧ୍ୟ ସେଇ ପଦାର୍ଥ ସେଇଟା ହିଁ ମିଳିବ। ମନେକର ମାଟିକୁ ଯଦି ଭାଗ ଭାଗ କରାଗଲା, ମାନେ ଗୋଟିଏ ବାଲ୍ଟି ମାଟି ଅଛି, ସେ ବାଲ୍ଟିର ମାଟିକୁ ଭାଗ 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 କରିକି ଶେଷରେ ମଧ୍ୟ ଆମେ ଯେହେତୁ ମାଟି ପାଉଛେ, ସେଇଟାକୁ ଭାଗ ଭାଗ କଲେ ମଧ୍ୟ ସେଇ ଅବିକଳ ରୂପ ଆମେ ପାଉଛେ। ତ ସେଥିପାଇଁ ତାକୁ ବସ୍ତୁ କୁହାଗଲା। ତାର ଧର୍ମ ପରିବର୍ତ୍ତନ ହେଉନାହିଁ। ତ ସେଥିପାଇଁ ଲୁହ, ରକ୍ତ, ମାଟି, ପଥର, ସୁନା, ଲୁହା ଏସବୁ ହେଉଛି ବସ୍ତୁ। ତ ଏଇଟା ଯେହେତୁ ବସ୍ତୁକୁ ବୁଝାଉଛି, ଏଇଟାକୁ ବସ୍ତୁବାଚକ ବିଶେଷ୍ୟ ବୋଲି ଆମେ କହିବା। ତ ସଂଜ୍ଞା ଆମର ହେଲା, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ତାପରେ ଦେଖିବା ବସ୍ତୁବାଚକ ଏବଂ ଜାତିବାଚକ ମଧ୍ୟରେ ଟିକେ ପାର୍ଥକ୍ୟ ଆମେ ଦେଖିବା। ବସ୍ତୁବାଚକ, କାଠ ହେଲା ଗୋଟେ ବସ୍ତୁ, କିନ୍ତୁ ଚୌକିଟା ଗୋଟେ ହେବ ଜାତି। ଲୁହା ଗୋଟେ ହେଲା ବସ୍ତୁ, କିନ୍ତୁ ଲୁହାରୁ ତିଆରି ଜିନିଷ କବାଟ ହେଲା ଗୋଟେ ଜାତିବାଚକ। କବାଟ କହିଲେ ବହୁତ ପ୍ରକାର କବାଟକୁ ବୁଝାଏ, ଯେମିତିକି କଂସା କବାଟ, କାଠ କବାଟ, ପିତ୍ତଳ କବାଟ। ଏ ଚୌକି କହିଲେ କାଠ ଚୌକି, ଆରାମ ଚୌକି, ଲୁହା ଚୌକି। ତ ଏଇଟା ରୂପା ହେଲା, ରୂପାରୁ ତିଆରି ଚୁଡ଼ି, ଚୁଡ଼ି ଗୋଟେ ଜାତିବାଚକ, କିନ୍ତୁ ରୂପାଟା ବସ୍ତୁବାଚକ। ପଥରଟା ହେଲା ବସ୍ତୁବାଚକ, କିନ୍ତୁ ମୂର୍ତ୍ତିଟା ହେଲା ଜାତିବାଚକ। ତ ତାପରେ ଆସିଲା ଗୁଣବାଚକ। ଗୁଣବାଚକଟା କ'ଣ? କୌଣସି ଗୋଟେ ଗୁଣକୁ ବୁଝାଉଥିବ, ଯେମିତିକି କପୋତ ନିରୀହତା ଓ ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ନିରୀହତା ମାନେ କପୋତ ମାନେ ନିରୀହ ଥାନ୍ତି ଏବଂ ମୟୂର ମାନେ ବହୁତ ସୁନ୍ଦର ଥାନ୍ତି। ତ ଏଇଟା ଗୁଣକୁ ଯେହେତୁ ବୁଝା ହେଉଛି, ସୌନ୍ଦର୍ଯ୍ୟ, ନିରୀହତା, ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ। ଶାନ୍ତି, ମୈତ୍ରୀ, ପ୍ରୀତି, ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ। ତ ଏଇଠି କ'ଣ ବୁଝାଏ? ଆମେ ଯେଉଁଟା ପଢ଼ୁଛେ, ଗୁଣକୁ ବୁଝାଇବ ଏବଂ ଅବସ୍ଥାକୁ ମଧ୍ୟ ଯଦି ବୁଝାଇଲା, କୌଣସି ଗୋଟେ ଗୁଣକୁ ମଧ୍ୟ ବୁଝାଉଥାଇପାରେ କିମ୍ବା କୌଣସି ଗୋଟେ ଅବସ୍ଥାକୁ ମଧ୍ୟ ଯଦି ବୁଝାଇଲା, ତାକୁ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି ଆମେ କହିବା। ତ ଏଇଠି ନିରୀହତା, ସୌନ୍ଦର୍ଯ୍ୟ, ଏଇଟା ହେଲା ଗୁଣ। ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ଏଇଟା ହେଉଛି ଅବସ୍ଥା, ମଣିଷର ଅବସ୍ଥା। ସୁଖ ଦୁଃଖ ମଧ୍ୟ ଲାଗି ରହିଥାଏ। ଦାରିଦ୍ର୍ୟ ମଧ୍ୟ ଗୋଟେ ଅବସ୍ଥା। ତ ଏଇସବୁ ଦେଖନ୍ତୁ, ଏଠିରେ ସୌନ୍ଦର୍ଯ୍ୟ, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ, ପ୍ରୀତି, ସାଧୁତା, ଦୁଷ୍ଟାମି ଏ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଉଛି। କିନ୍ତୁ ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ, ଦାରିଦ୍ର୍ୟ, ନିରକ୍ଷରତା ଏସବୁ ଗୋଟିଏ ଗୋଟିଏ ଅବସ୍ଥାକୁ ବୁଝାଉଛି। ତ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥା ନାମକୁ ବୁଝାଏ, ତାକୁ ଗୁଣବାଚକ ବା ଅବସ୍ଥାବାଚକ କୁହାଯାଏ।
ବିଶେଷ୍ୟ କୁହାଯାଏ। ତ ଏଠି ଗୁଣବାଚକ ଏବଂ ଅବସ୍ଥାବାଚକକୁ ଏକା ସାଙ୍ଗେ ଲେଖା ହେଇଛି, ଗୋଟିଏ କରିଦିଆହେଇଛି। ତାପରେ ଆସିଲା କ୍ରିୟାବାଚକ। କ୍ରିୟାଟା କ'ଣ? ଯେମିତି ଏକ୍ଜାମ୍ପଲ୍ ଦେବା, ପଢ଼ୁଛି, ପଢ଼େ, ପଢ଼ିବ, ପଢ଼ିଲା, ପଢ଼ିଲେ, ପଢ଼ୁଥିଲେ, ଖାଇବ, ପିଇବ, ଗମନ କରିବ, ଶୟନ କରିବ, ଏଇଟା ସବୁ ହେଉଛି କ୍ରିୟା। ତ ସେମାନେ ଖେଲୁଛନ୍ତି, ଦ୍ୱିତୀୟ ବାକ୍ୟରେ ଅଛି, ଦେଖନ୍ତୁ ଆମେ ଏଠି ଦେଖିଦେବା। ସେମାନେ ଖେଲୁଛନ୍ତି, ସେମାନଙ୍କର ଖେଳ ଚାଲିଛି। ଛାତ୍ରୀଟି ଗାଇବ, ଛାତ୍ରୀଟି ଗାନ କରିବ। ପଣ୍ଡା ପୁରାଣ ପଢ଼ୁଛନ୍ତି, ପଣ୍ଡାଙ୍କର ପୁରାଣ ପଢ଼ା ଚାଲିଛି। ତ ପ୍ରଥମ ବାକ୍ୟରେ କ'ଣ ଅଛି? ଖେଲୁଛନ୍ତି, ଗାଇବ, ପଢ଼ୁଛନ୍ତି, ଏସବୁ ଗୋଟେ ଗୋଟେ ଏକ କ୍ରିୟାପଦ। ମାତ୍ର ଦ୍ୱିତୀୟ ପ୍ରକାର ବାକ୍ୟରେ ଯେମିତି ମୂଳ ଖେଳ, ଖେଳଟା କେଉଁଠୁ ଆସିଛି? ଖେଲ ଯୋଗ ଅ ଗା, ମୂଳ ଧାତୁ ହେଉଛି ଖେଲ, ଗା, ପଢ଼ ରହିଛି। ଏଇଟା ଯେଉଁଟା ଖେଳ, ଗାନ, ପଢ଼ା ରହିଛି, ଏହାର ମୂଳ ଧାତୁ ଗା ହେଲା ଗା, ପଢ଼ାର ପଢ଼। ତ ଏଇଟା ମୂଳ ଧାତୁ ରହିଛି। ଏସବୁ ଧାତୁରୁ ଗଠିତ ଖେଳ, ଗାନ, ପଢ଼ା ଏକ ସାଧ୍ୟ କ୍ରିୟାପଦ ନ ହୋଇ ଧାତୁ ଦ୍ୱାରା ସିଦ୍ଧ କାର୍ଯ୍ୟ ବା କ୍ରିୟାର ନାମକୁ ବୁଝାଉଛି। ତେଣୁ କ୍ରିୟାବାଚକ ବିଶେଷ୍ୟ ପଦ ରୂପରେ ଏଗୁଡ଼ିକ ବ୍ୟବହୃତ ହୋଇଛି। ତ ଖେଳ, ଗାନ, ପଢ଼ା ଏସବୁ ହେଉଛି କ୍ରିୟାବାଚକ ବିଶେଷ୍ୟ। ବାକ୍ୟରେ ବ୍ୟବହୃତ ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, କାର୍ଯ୍ୟର ନାମକୁ ବୁଝାଏ, କ୍ରିୟା ହିଁ ବ୍ୟବହାର ହେଇନଥିବ। ଯେମିତି ଦେଖନ୍ତୁ, ଗାନ ଅଛି, ତା ସହିତ କରିବ ଅଛି, ପଢ଼ା ଅଛି, ତା ସହିତ ଚାଲିବ ଅଛି, ତାପରେ ଏଠି କ'ଣ ଖେଳ ଅଛି, ତା ସହିତ ଚାଲିଛି ଅଛି। ଏମିତି ପ୍ରକାର ଯଦି ରହିଲା, ଗାନ, ଖେଳ, ପଢ଼ା, ଏ ପ୍ରକାର ଯଦି ରହିଲା, ତା ସହିତ ଗୋଟେ ଭାର୍ବ ଯଦି ରହୁଛି, ତାକୁ ଆମେ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ତ ଏଇଟା ଥିଲା 5 ପ୍ରକାର ବିଶେଷ୍ୟ। ତାପରେ ଅଛି ଏଇଟା ଧାତୁ ପ୍ରତ୍ୟୟ ଉପରେ ଅଛି। ତ ଏଇଟା ଥିଲା ଆଜିର ଡିସ୍କସନ୍, ଯେଉଁଟାକି ଆମର ପ୍ରଥମ କ୍ଲାସ୍ ଥିଲା ଆଜି ଓଡ଼ିଆ ବ୍ୟାକରଣର ବିଶେଷ୍ୟ ପଦ ଉପରେ। ଆମେ ନେକ୍ସଟ କ୍ଲାସ୍ରେ ବିଶେଷଣ ଉପରେ ଆଲୋଚନା କରିବା। ତ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।